ସମ୍ମାନନୀୟ ମୁଖ୍ୟ ବକ୍ତା କିଛି ଆର୍ଥିକ ସହଯୋଗ କରୁଛନ୍ତି ଏହି ମଞ୍ଚ ତରଫରୁ।
ଭୁବନ ଉଚ୍ଚ ବିଦ୍ୟାଳୟ ତାର ପ୍ଲାଟିନମ ଜୁବିଲି ଆଜି ପାଳନ କରୁଛି।
ଏ ଅନୁଷ୍ଠାନ ରୁଦ୍ରନାରାୟଣ ସାହୁଙ୍କ ପାଇଁ ଗର୍ବିତ ଏବଂ ଆମେ ତାଙ୍କୁ ଆଜି ଏହି ମଞ୍ଚରେ ମୁଖ୍ୟ ଅତିଥିଙ୍କ ଠାରୁ ପୁଷ୍ପଗୁଚ୍ଛ ଏବଂ ମୁଖ୍ୟ ବକ୍ତାଙ୍କ ଠାରୁ ଆର୍ଥିକ ସହଯୋଗର ହାତ ବଢେଇଛି 75ତମ ଅନୁଷ୍ଠାନ।
ଦୀର୍ଘ 75 ବର୍ଷର ଯାତ୍ରାରେ ଅତିକ୍ରମ କରି ଆଜି ଦିନ ଉପନୀତ ଏବଂ ସେଭଳି ଏକ ବିଦ୍ୟାଳୟର ଛାତ୍ର ହିସାବରେ ମୁଁ ଗର୍ବିତ ଅନୁଭବ କରୁଛି। 2015ରୁ 2018 ଏଇ 3 ବର୍ଷର ମୋର କ୍ଷୁଦ୍ର ଅନୁଭୂତି ଏବଂ 2018 ମସିହା ମାଟ୍ରିକ ପରୀକ୍ଷାରେ ମୁଁ ସର୍ବୋଚ୍ଚ ସ୍ଥାନ ହାସଲ କରିଥିଲି ଓଡ଼ିଶାରେ ଏଇ ବିଦ୍ୟାଳୟରେ ପାଠ ପଢି।
ଆମ ଗହଣରେ ଅଛନ୍ତି
ତେଣୁକରି ମୁଁ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଦୀର୍ଘ 75 ବର୍ଷର ଯାତ୍ରାରେ ମୋର କ୍ଷୁଦ୍ର ଅନୁଭୂତି ମଧ୍ୟ କହିବାକୁ ଚାହିଁବି।
ଦୁର୍ଯ୍ୟୋଧନ ବେହେରା, ଦିବ୍ୟରଞ୍ଜନ ବେହେରା। ଦିବ୍ୟରଞ୍ଜନ ବେହେରାଙ୍କୁ ମଞ୍ଚକୁ ଆସିବା ପାଇଁ ଆଗ୍ରହ କରିବି
ଏ ବିଦ୍ୟାଳୟରେ ଉଚ୍ଚତା ବହୁତ ବଢି ଯାଇଛି ଏଇ କିଛି ମଧ୍ୟ ବର୍ଷ ମଧ୍ୟରେ।
ଏବଂ ସୁରଜ ବିଶ୍ୱାଳ, ଦିବ୍ୟରଞ୍ଜନ ବେହେରା 85% ନମ୍ବର ରଖିଛନ୍ତି।
କେବଳ କୋଠା ଘର ପରେ କୋଠା ଘର ନୁହେଁ, ବରଂ ସଫଳତାର ସ୍ତମ୍ଭଟି ଆହୁରି ସୁଦୃଢ ହୋଇ ଉଠିଛି ଏ ବିଦ୍ୟାଳୟର ଗତ ଦଶନ୍ଧି ମଧ୍ୟରେ ଏବଂ ଏହା ଜାରି ରହୁ।
ସୁରଜ ବିଶ୍ୱାଳ 84% ନମ୍ବର ରଖିଛନ୍ତି ଓବିସି କ୍ୟାଟେଗୋରୀରେ।
ଏଇଭଳି ଭାବରେ ଛାତ୍ରଛାତ୍ରୀ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିବା ସହିତ ଆଗକୁ ବଢି ଚାଲନ୍ତୁ, ବିଦ୍ୟାଳୟର ନାଁକୁ ଆହୁରି ଆଗକୁ ନିଅନ୍ତୁ।
ଏ ମଞ୍ଚ ତାଙ୍କୁ ଆଜି ଆର୍ଥିକ ସହଯୋଗ କରୁଛି 75ତମ ସ୍ୱନକ୍ଷତ୍ର ମଞ୍ଚରେ ଏହି ପ୍ଲାଟିନମ ଜୁବଲି ଛାତ୍ର ସଂଘ।
ଏହି କାମନା ସହିତ, ଏହି ଆଶା ଆକାଂକ୍ଷା ସହିତ ମୁଁ ମଧ୍ୟ ଏ ବିଦ୍ୟାଳୟକୁ ପ୍ରାଣପଣେ ଚେଷ୍ଟା କରିବି ଏ ବିଦ୍ୟାଳୟର ଶିକ୍ଷାକୁ ଆହୁରି ଉନ୍ନତତର କରିବା ପାଇଁ।
ଆଗ୍ରହ କରିବି ଦିବ୍ୟରଞ୍ଜନ ଏବଂ ସୁରଜ ବିଶ୍ୱାଳଙ୍କୁ ମଞ୍ଚକୁ ଆସିବା ପାଇଁ।